ନା ନା, ମୁଁ ପ୍ରଥମେ ଆମ ଘରକୁ ଯିବି, ମୋ ବାପା ବୋଉଙ୍କୁ ଭେଟିବି। ତମେ ମତେ ଏଠିକି କାହିଁକି ନେଇ ଆସିଲ?
ଆମ ଘର ପଇସାରେ ତମେ ପାଠ ପଢିଛ, ସାରା ଓଡ଼ିଶାରେ ପ୍ରଥମ ହେଇଛ। ଟିଭି ଖବରକାଗଜରେ ତମ ନାଁ ବାହାରିଛି, ତମ ଫଟୋ ବାହାରିଛି। ପ୍ରଥମେ ତମେ କାହାକୁ ଭେଟିବ? ମୋ ବାବାଙ୍କୁ ନା ତମ ବାବାଙ୍କୁ? ପ୍ରଥମେ ତମର କୋଉଠିକି ଯିବା ଉଚିତ, ଆମ ଉଆସକୁ ନା ତମର ସେ ଝାଟି ମାଟି କୁଡ଼ିଆକୁ?
ସମ, ସମ, ଇଏ ଗାଁଟା ସାରା ଲୋକ କହୁଛନ୍ତି ମୋ ସୋମୁ ଆସିଛି। ସମ, ସମୁ, ଏ ବାବା, ତୁ ଘରକୁ ନ ଯାଇ ଏଠି କାହିଁକି ଆସିଲୁ?
ସମ, ପ୍ରଥମେ ତମର କାହାକୁ ମୁଣ୍ଡିଆ ମାରିବା ଉଚିତ? ଯିଏ ତମକୁ ପାଠ ପଢେଇ ମଣିଷ କଲା ତାକୁ, ନା ଯିଏ ତମକୁ ଜନ୍ମ ଦେଇ ତମ ମୁହଁରେ ପାଣି ଟୋପେ ଦବାକୁ ଅସମର୍ଥ ତାକୁ?
ଇଏ ମୋ ବୋଉ।
ମୁଁ ଜାଣିନି କି? କିଏ ମନା କଲା? ପ୍ରଥମେ ତମେ ବାବୁ ସାଆନ୍ତଙ୍କୁ ମୁଣ୍ଡିଆ ମାରିବ, ତାପରେ ଯାଇ ଅନ୍ୟ କାହାକୁ।
ଛୁଆ ମା ଠିକ କହିଛନ୍ତି ରେ ସମୁ। ଯାଇ ବାବୁ ସାନ୍ତକୁ ମୁଣ୍ଡିଆ ମାରିକି ଆ, ତାପରେ ଆମେ ଆମ
ଘର। ସୌମ୍ୟକାନ୍ତ ଆଉ ତମ ଘରକୁ ଫେରିବେନି ଗୋକୁଳ ମଉସା। ସେଇଠି ଆମ ଘରେ ମୋ ପାଖରେ ରହିବେ।
ନାଇଁ ନାଇଁ, ଏତେ ଦୁଃଖ କଷ୍ଟ କରି ଆମ ପୁଅକୁ ପାଠ ପଢେଇ ମଣିଷ କରିଛେ, କଣ ଏଇଠି ଏଇ ଘରେ ରହିବାକୁ?
ତ ମୁଁ ତମେ କୋଉଠି ରହିବ?
କହିଦେ, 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 ମୁଁ ମୋ ବାପା ଭାଇ ପାଖରେ ରହିବି। ତମ ସବୁ କରଜ ଟଙ୍କା ସୁଝି ମୋ ଭାଇକୁ ଏଠୁ ନେଇଯିବି। ବଡ ଚାକିରି କରିବି, ବହୁତ ପଇସା ରୋଜଗାର କରି ମୋ ବାପା ମା ଭାଇକି ଖୁସିରେ ରଖ। କହିଦେ ବାପା, ମୋ ବାପାଟା ପରା, କହିଦେ।
ସମ!
ନା ନା, ସେମିତି ହେଇପାରିବନି, ସେମିତି ହେଇପାରିବନି। ମତେ ରୀତିମାଙ୍କ କଥାକୁ ମାନିବାକୁ ହବ।
ଗୁଡ୍।
ମତେ ଏଇ ଘରେ ରହିବାକୁ ହବ।
ଆଉ ବାବୁ ସାନ୍ତଙ୍କ କରଜ ଟଙ୍କା?
ମୋ ପେଟୁ କଣ ସାରା ଜୀବନ ଏ ଘରେ କରଜ ସୁଝା ଚାକର ହେଇ ରହିବ?
ମୁଁ ଆଉ କଣ କରିବି? ଆଉ କଣ ଏତେ ପାଠ ପଢି ପୁଣି ଯାଇ ତମର ସେ ମାଟି କାଦୁଅ ଝାଟି ମାଟି ଘରେ ବେକ ନୁଆଇଁ ପଶିବି? ବଡ ବଡ ପାଠୁଆ ଲୋକଙ୍କୁ ରହିବାକୁ ବଡ ବଡ ଖାନଦାନ ଘର ଦରକାର। ଠିକ ଏନ୍।
ତମେ ଆମ ଘରେ ନୀତି ମଜୁରିଆ, ଆଉ ଇଏ ମୋର ଖେଳ ସାଥୀ। ତମେ ଆଉ ତମ ପୁଅ ଆମ ଘରେ କରଜ ସୁଝା ଚାକର, ଆଉ ଇଏ ମୋ ଜୀବନ ସାଥୀ।
ନାଇଁ ନାଇଁ, ସେମିତି ହେଇପାରିବନି, ସେମିତି ହେଇପାରିବନି। ମୋ ପୁଅକୁ ମୋ ମନ ଯୋଉଠି ହବ ମୁଁ ସେଇଠି ବାହା ଦେବି। ଖୋଜି ଖୋଜି ମନ ଲାଖି ବୋହୂଟିଏ ଆଣିବି, ଯିଏ ସୁଖରେ ଦୁଃଖରେ ଆମ ସହ ସାଥୀ ହେଇ ରହିପାରିବ। ଚାଲ ସମୁ, ମୋ ସାଙ୍ଗରେ ଆମ ଘରକୁ ପଳେଇ ଚାଲ।
ସୌମ୍ୟକାନ୍ତ!
ନା ନା, ବହୁତ ହେଇଗଲାଣି, ବହୁତ ହେଇଗଲାଣି। ଯୋଉ ପୁଅକୁ ମଣିଷ କରିବାକୁ ଆମେ ବାପ ପୁଅ ଦି ଜଣ ଆମ ଜୀବନଟାକୁ ବାଜି ଲଗେଇଦେଲୁ, ସେଇ ପୁଅ ପାଠ ପଢି ମଣିଷ ହେଲା ପରେ ବାବୁ ଘରେ ରହିବ, ମୋ ଘରକୁ ଫେରିବନି? ନା, ଏ କଥାଟା ଏବେ ବାବୁଙ୍କୁ ପଚାରିବି, ଏବେ ପଚାରିବି ମୁଁ ଏବେ।
ଆରେ ସୋମୁ, ଏ ଗାଁଟା ସାରା ଲୋକ ଅପଠୁଆ ବୋଲି ମୁଁ ଏକା ଜିଦ୍ କରି ତତେ ସବୁଠୁ ବେଶୀ ପାଠ ପଢେଇବା ପାଇଁ ତୋ ବାପା ଭାଇଙ୍କ ଜୀବନକୁ ବାଜିରେ ଲଗେଇଦେଲି। ତୋ ବାପା ଏଇ ଘରେ କାମ କରି କରି ବଳ ବୟସ ସରିଲା, ତାପରେ ତୋ ବଡ ଭାଇ। ଆରେ, ଏସବୁ କାମ କରିବା ପଛରେ ଆମେ ଯୋଉ ସ୍ୱପ୍ନ ଦେଖିଥିଲୁ, ଯୋଉ ଖୁସି ପଛରେ ଗୋଡେଇ ଗୋଡେଇ ଦିନେ ଖାଇ ଦି ଦିନେ ଉପାସ ରହିଥିଲୁ, ତା ଫଳ କଣ ଏଇଆ? ଏଇଆ ତା ଫଳ? ଏଇ, ତମେ ଚୁପଚାପ ଠିଆ ହେଇଛ କଣ?
ଆରେ, ଯାହା ପାଇଁ ସବୁ ଚୁପଚାପ ସହିଯାଉଥିଲ, ସେ ବା ତମ ପାଖରୁ ଦୂରେଇ ଯିବାକୁ ବସିଛି। ବାବୁ ସାହେବକୁ ପଚାର। ତମେ ଯଦି ନ ପଚାରିବ, ମତେ କୁହ, ମୁଁ ଯାଇ ପଚାରିବି।
ନାଇଁ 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 ନାଇଁ, ଏମାନଙ୍କୁ ଶାସନ କମି ଯାଉଛି। ପେଟୁ, ପେଟୁ!
ଆଜ୍ଞା ଛୁଆମା। ଇରେ ଇରେ, ମୋ ସୋମୁ କେତେବେଳେ ଆଇଛି? ଇରେ ସୋମୁ, ତୁ ଏଇଠି ଠିଆ ହେଇଛୁ, ମତେ ଏପର୍ଯ୍ୟନ୍ତ କହିନୁ। ଆଇଲ, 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 ଆଇଲ।
ଏଇ ସେଇଠି ପଛକୁ ଯା, ପଛକୁ ଯା କହୁଛି। ଏଇ, ଏମିତି ମାଡ଼ି ଯାଉଛୁ କଣ? ଆ, ମାଡ଼ି ଯାଉଛୁ କଣ? ସୌମ୍ୟକାନ୍ତଙ୍କୁ ମାଡ଼ି ବସିବୁ ନା କଣ?
ହଁ ଛୁଆମା, ମୋ ସାନ ଭାଇ ପରା ସେ। ତମେ ଜାଣିନ ଛୁଆମା, ମୁଁ ତାକୁ ଯେତେବେଳେ ଦେଖେ ନା, ତା ଦେହ ମୁଣ୍ଡକୁ ଆଉଚି ପକାଏ, ତା ପାଦ ଠାରୁ ମୁଣ୍ଡ ଯାଏ ମୁଁ ଗାମୁଛାରେ ପୋଛି ପକାଏ, କାନ୍ଧରେ ବସେଇକିରି ଗିରି ଗିରି କିରି ବୁଲାଏ। ଆଇଲୁ ସୋମୁ, ଠିଆ ହେଇଛୁ କଣ? ଆଗେ ତତେ କାନ୍ଧରେ ବସେଇ ମୁଁ ଗାଁ ଦାଣ୍ଡରେ ବୁଲେଇ ସାରିବି, ତାପରେ ଯୋଗୁତା ଆମ।
ଏଇ ଚୁପ୍! ଏଇ, ସେ କେତେ ଟଙ୍କାର ସାର୍ଟ ପିନ୍ଧି ଜାଣିଛୁ? ସାର୍ଟର ଦାମ ହଉଛି 8000 ଟଙ୍କା। ତା ପ୍ୟାଣ୍ଟ ଦେଖୁଛୁ? ପ୍ୟାଣ୍ଟର ଦାମ ହଉଛି 12,000 ଟଙ୍କା। ଆଉ ସେ ଜୋତା, ସେ ଯୋଉ ଜୋତା ପିନ୍ଧିଛି, ଜୋତାର ଦାମ ହଉଛି 9000 ଟଙ୍କା। ଦେଖ, ତା ହାତ ଘଣ୍ଟାକୁ ଦେଖ, ତାର ଦାମ ହଉଛି 53,000 ଟଙ୍କା। ଆଉ ଥରେ ତା ଡ୍ରେସ୍ ଅସନା ହେଲେ ତାକୁ ସଫା କରିବା ପାଇଁ ପାଖ ସହରକୁ ଯିବାକୁ ହୁଏ। ଏ ଠିଆ ହେଇଛୁ କଣ? ତତେ ମୁଁ ଏଠିକି ଡାକିଥିଲି ଏ ଗୋକୁଳ ଆଉ ମମତାକୁ ଧକ୍କା ମାରି ବାହାର କରିବାକୁ।
ଗାଁଟା ସାରା ହୁରି ପଡ଼ିଲା। ତମ ସୋମୁ ବାବୁ ଘର ଜିପରେ ବସି ବାବୁ ଘରକୁ ଗଲା, ଆଉ ଏଠି ଆସି ମୁଁ ଯାହା ଦେଖିଲି।
ଛୁଆ ମା କହୁଛନ୍ତି ଆମ ସବୁ ତାଙ୍କ ଘରେ ରହିବ, ଆମ ଘରକୁ ଆଉ ଯିବନି।
ସେମିତି ହେଇପାରିବନି, ହେଇପାରିବନି ସେମିତି। ଆମ ପୁଅ ଆମ ଘରକୁ ଯିବ, ତାଙ୍କ ଘରେ ରହିବ କଣ ପାଇଁ ମୁଁ ଶୁଣେ?
ଏଇଥିପାଇଁ ରହିବ ଯେ ଆମ ଘର ପଇସାରେ ସେ ପାଠ ପଢିଛି।
ତମ ଘରର ପଇସା ସୁଝିବା ପାଇଁ ମୁଁ ପୁରା ଏ ଘର ଭିତରେ ନୀତିଦିନିଆ କିଣା ଚାକର ହେଇ ବନ୍ଧା ପଡିଛି।
ଆଚ୍ଛା, କିଣା ଚାକର। ଏ, ତୋ ଭାଇର ପାଠ ପଢାରେ କେତେ ଖର୍ଚ୍ଚ ହେଇଛି ଜାଣିଛୁ? ଆଉ ତୋର ମାସକୁ ଦରମା କେତେ ତୁ ଜାଣିଛୁ? ତୋ ଭଳିଆ ଯଦି 10ଟା ଲୋକ ଜୀବନ ସାରା ଏ ଘରେ ଖଟନ୍ତି, ତାହେଲେ ତୋ ଭାଇର ପାଠ ପଢାର ମୂଲ୍ୟ ସୁଝି ପାରିବେନି। ଯେତେ ଶୀଘ୍ର ପାରୁଛୁ ଏ ଦି ଜଣଙ୍କୁ ଧକ୍କା ମାରି ବାହାର କର ଏଠୁ।
ନାଇଁ ନାଇଁ, ମୁଁ ମରିଯିବି ପଛେ, ହେଲେ ମୋ ପୁଅକୁ ମୋ ସାଙ୍ଗରେ ନେଇକି ଯିବି।
ନାଇଁ ନାଇଁ ନାଇଁ, ଆମେ ଆମ ପୁଅକୁ ଏଠୁ ନେଇକି ଯିବୁ, ଯିବୁ, ଯିବୁ।
ନେଇକି ଯିବି ମୁଁ।
ନାଇଁ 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 ନାଇଁ, ଏମାନଙ୍କୁ ଜୋତାରେ ମାଡ଼ ଦରକାର। ଜୋତାରେ ପିଟିବି ତମ ପାଇଁ ଆଜି ମୁଁ ତମକୁ ଜୋତା। ନାଇଁ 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 ନାଇଁ, କଷ୍ଟଲି ହେଇଯିବ। ଯୋଉ ପୁଅକୁ ଏତେ ପାଠ ପଢେଇଛ ବୋଲି ରଡି ଛାଡୁଛ, ସେଇ ପୁଅ ତମକୁ ଜୋତାରେ ପିଟିବ। ସୋମୁ, ନାଇଁ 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 ନାଇଁ, ଏଇଟା ବି କଷ୍ଟଲି ହେଇଯିବ। ଆଚ୍ଛା ପେଟୁ,
ଚମା,
ତୁ ବୋଧେ ଜୋତା ପିନ୍ଧିଛୁ?
ହଁ।
ଜୋତା ଖୋଲ, ଜୋତା ଖୋଲ, ଜୋତା ଖୋଲ ଆଉ ବାଡ଼େଇ ବାଡ଼େଇ ବିଦା କର ଏମାନଙ୍କୁ।
ଚମା, ମୋ ବାପା ବୋଉ ସିଏ ମୋ ପାଇଁ ଠାକୁର ଠାକୁରାଣୀ। ମୋ ଠାକୁର ଠାକୁରାଣୀ କେମିତି ମୁଁ ଜୋତାରେ ପିଟି ପାରିବି? ଆପଣ କହିଲେ ଚମା, କେମିତି ମୁଁ ପିଟି ପାରିବି କହିଲେ?
ଯଦି ତୁ ଜୋତାରେ ନ ପିଟିବୁ, ତାହେଲେ ମୁଁ ଜୋତାରେ ପିଟି ପିଟି ଏମାନଙ୍କୁ ବିଦା କରିବି। ଜୋତା ଖୋଲ, ଜୋତା ଖୋଲ, ଏଇ ଖୋଲ ଜୋତା। ଆରେ ଏତେ ଭାବୁଛୁ କଣ? ଚାକର ବାକର ଲୋକ, ଏମାନଙ୍କୁ ଏତେ ଭକ୍ତି କଣ? ଏମାନେ ଅଇଁଠା ଖାଇବେ, ଗୋଇଠା ଖାଇବେ, ଚପଲ ବି ଖାଇବେ। ମାର ସେମାନଙ୍କୁ, ମାର ସେମାନଙ୍କୁ, ହେ ମାର ସେମାନଙ୍କୁ।
ଦେଉଳରେ ସିନା ଦେବତା ପଥର, ବାପା ତମେ ମୋର ଜିଅନ୍ତା ଠାକୁର।
ଦେଉଳରେ ସିନା ଦେବତା ପଥର, ବାପା ତମେ ମୋର ଜିଅନ୍ତା ଠାକୁର। ତମେ ମତେ ଯା ଶିଖେଇଛ, କାନେ କାନେ ଯା ବୁଝେଇଛ, ତଳେ ପକେଇଲି ଗୋଟିଏ କଥା। ମତେ ଭୁଲ ବୁଝିବନି ବାପା, ମତେ ଭୁଲ ବୁଝିବନି ବାପା, ମତେ ଭୁଲ ବୁଝିବନି ବାପା, ମତେ ଭୁଲ ବୁଝିବନି ବାପା।
ଛୁଆ ମା, ଛୁଆ ମା, ମୋ ପୁଅକୁ ଆମକୁ ଫେରେଇ ଦିଅ। ଛୁଆ ମା, ଆମକୁ ଯେତେ ଜୋତାରେ ପିଟିବା କଥା ପିଟ, ହେଲେ ଆମ ପୁଅକୁ ଆମକୁ ଫେରେଇ ଦିଅ। ଏ ଛୁଆ ମା, ମୁଁ ତମ ଗୋଡ଼ ତଳେ ପଡୁଛି। ଛୁଆ ମା, ମୋ ପୁଅକୁ ମତେ ଫେରେଇ ଦିଅ।
ବାଲୋ, ଏଇଟାକୁ ମଣିଷ କରିବା ପାଇଁ ତୁ ଜୀବନ ସାରା ଗୋତି ଖଟୁଥିଲୁ, ମୁଁ ଜୀବନ ସାରା ଗୋତି ଖଟୁ ଏଇଟା ପାଇଁ, ଏଇଟା ପାଇଁ।
ଏମିତି ଗୋଟେ ଅମଣିଷକୁ ମୁଁ ଜନ୍ମ ଦେଇ ମୁଁ
ନାଇଁ ନାଇଁ, ଏଇ ମୋ ପୁଅ ଡରେ ଛୁଆ ମାଙ୍କ କଥାରେ ଆମ ସହ ଏମିତି ବ୍ୟବହାର କରୁଛି, ହେଲେ ଏସବୁ ତା ମନର କଥା ନୁହଁ।
ଏ ବୋଉଲୋ, ବା ଠିକ କହୁଥିଲ ବୋଉ, ଆମ ସବୁ କେବେ ସେମିତି ନୁହଁ, ପର ଶିକ୍ଷାରେ ପଡିଛି ସେମିତି ହେଇଯାଇଛି। ଦେଖିବୁ ଆମ ସବୁ ଦିନେ ନା ଦିନେ ଆମ ପାଖକୁ ନିଶ୍ଚୟ ଫେରି ଆସିବ, ଦେଖିବୁ।
ପେଟୁ!
ମାମା।
ଏ।
ଆଜ୍ଞା।
ଏମାନେ ଯାଇନାହାନ୍ତି କାହିଁକି?
ମତେ ବିଶ୍ୱାସ କରନ୍ତୁ ମାମା।
ଯାଇ।
ମତେ ବିଶ୍ୱାସ କରନ୍ତୁ ଆମା, ମୁଁ ଯେତେ ମାଇଲେ ଯେତେ ଗାଳି ଦେଲେ ବି କିଛି ଶୁଣୁନାହାନ୍ତି। କହୁଛନ୍ତି ମାଡ଼ ଖାଇ ଖାଇ ଆମ ପିଠି ପଥର ହେଇଗଲାଣି, କିଛି ହବନି, ବିଶ୍ୱାସ କରନ୍ତୁ।
ତାହେଲେ ଠିଆ ହେଇଛୁ କାହିଁକି? ମୋ ଆଖି ସାମ୍ନାରେ ବାଡେଇ ବାଡେଇ ବିଦା କରେ ଏମାନଙ୍କୁ।
କାହିଁକି ଯାଉନ ତମେ? ଏତେ କହିଲା ପରେ କାହିଁକି ଯାଉନ? ଯାଅ ଏଇଠୁ, ଯାଅ ଏଇଠୁ, ଯାଅ।
ମତେ ଭୁଲ ବୁଝିବନି ବାପା, ମତେ ଭୁଲ ବୁଝିବନି ବାପା, ମତେ ଭୁଲ ବୁଝିବନି ବାପା, ମତେ ଭୁଲ ବୁଝିବନି ବାପା।